ହ୍ୟାଲୋ ଗାଇଜ୍, ଆମେ ଏବେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଯାଇଛୁ।
ପଛରେ କିଛି ଗୋଟେ କୁହ ନା, ଏଇଟା ଭଏସ୍ ପଛରେ ଦବ ହେଲା।
ଭୁବନେଶ୍ୱର ଏୟାରପୋର୍ଟରୁ ଆମେ ଏବେ ଯିବୁ କୁଆଡ଼େ? କୋଲକାତା।
ବୋର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି।
ସେ ବସ୍ ଆସିଲାଣି, ଆସେ।
ତ ଏଠି ଆମେ ଟ୍ରାନଜିଟ୍ ବସ୍ ପାଇଁ ଅପେକ୍ଷା କରିଥିଲୁ। ବହୁତ ଜୋରସେ ଖରା ହେଉଥିଲା, ସେ ଜମା ଖରାକୁ ବାହାରୁନି। ଆମ ଆଗରୁ ଦୁଇଟା ବସ୍ ଅଲରେଡ଼ି ପଳେଇଥିଲା, ଏଇଟା ଆମର ଲାଷ୍ଟ ବସ୍ ଥିଲା। ତ ଆମେ ଟିକେ ଲେଟ୍ରେ ବୋର୍ଡ଼ କଲୁ। ବହୁତ ଜୋରସେ ଖରା ହେଉଛି, ବସ୍ରେ ଏସି ବି ଠିକ୍ସେ କାମ କରୁନଥିଲା, ଭିତରେ ବି ଖରା ପଶୁଥିଲା ବହୁତ ଜୋରସେ। ଏନିୱେଜ୍।
ଏଇଠି ଆମ ଫ୍ଲାଇଟ୍ଟା ଥୁଆ ହେଇଛି। ହ୍ୟାଲୋ। ଆମେ ଏବେ ଆସିକି କୋଲକାତା ଏୟାରପୋର୍ଟରେ ପହଞ୍ଚି ଯାଇଛୁ। 6:30 ବାଜିଛି। ଘଣ୍ଟେ ଲାଗିଲା ଆମକୁ ଆସିବାକୁ, ଆଉ ଅଧଘଣ୍ଟା ଲାଗିଲା ଆମକୁ ଖୋଜିବାକୁ ଆମ ଇଣ୍ଟରନ୍ୟାସନାଲ୍ ଟର୍ମିନାଲ୍ କେଉଁଠି। ଏବେ ଆସି ସାରିଲୁଣି, ଭୋକ ହେଲାଣି, ଗୋଟେ ଖାଇବୁ। ଖାଇକି ଦେଖିବା ତାପରେ କ'ଣ ହେଉଛି। ଆଉ ଲାଉଞ୍ଜ ଯିବୁ, ଲାଉଞ୍ଜ। ସୋ ଏବେ ଗୋଟେ ଭୟାନକ ଭୋକ ହେଲା।
ଭୟାନକ ତ ଏମିତି ଓଡ଼ିଆ କୁହନା ହେଲା, ପ୍ଲିଜ୍ ପ୍ଲିଜ୍।
ଭୋକ ହେଲା, ସେଥିପାଇଁ ଆମେ ଆସିକି ବସିଛୁ ଏଠି। ୱାଓ ମୋମୋ ଖାଇବାକୁ ଆସିକି ଏଠି ବସିଛୁ ଆମେ। ୱାଓ ମୋମୋ ଅର୍ଡ଼ର ହେଇଯାଇଛି, ଆସିବ। ଅଳ୍ପ ଟିକେ ହାଲକା ଫୁଲକା ଖାଇଦେଇକି ଆମେ ଯିବୁ ଚେକ୍ ଇନ୍ କରିବାକୁ।
ନନଭେଜ୍ ଖାଇନଥାନ୍ତି, ମୁଁ
ତ ଆମର ଏଠି ଖାଇବା ଆସିକି ପହଞ୍ଚି ଯାଇଛି। ଆମେ ଏଇନା ଖାଇବୁ, ଖାଇକି ତାପରେ ଯିବୁ ହଗିବୁ।
ଖାଇବାକୁ ରେଡ଼ି। ଏମିତି କଥା କ'ଣ କହୁଛ?
ସୋ ସିକ୍ୟୁରିଟି ଚେକ୍ ଇନ୍ ହେଇଗଲା, ଇମିଗ୍ରେସନ୍ ଷ୍ଟାମ୍ପ ବାଜିଗଲା ପାସପୋର୍ଟରେ ଫର୍ the first time. ଆଉ ଏବେ ସିକ୍ୟୁରିଟି ଚେକ୍ ଇନ୍ କରିକି ଆମେ ପଳେଇ ଆସିବୁ। ସିକ୍ୟୁରିଟି ଚେକ୍ରେ କିଛି ପ୍ରୋବ୍ଲେମ୍ ହେଲାନି, ବଟ୍ ଡର ଡର ଲାଗୁଥିଲା ପ୍ରଥମ ଥର। ଡର ମାନେ କ୍ୟାବିନ୍ ବ୍ୟାଗେଜ୍ ବୋଲି ଡର। ଚେକ୍ ଇନ୍ ହେଇଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଜିନିଷ କାଢ଼ିବାକୁ ପଡ଼ିଲା, ଜୋତା, ବେଲ୍ଟ, ଫୋନ୍ ପତ୍ର, ଲ୍ୟାପଟପ୍, ପାୱାର ବ୍ୟାଙ୍କ, ଏଭ୍ରିଥିଙ୍ଗ। ଖାଲି ଗୋଟେ ସେଲ୍ଫି ଷ୍ଟିକ୍ଟା ବ୍ୟାଗ୍ରୁ କାଢ଼ିନଥିଲି, ତ ସେଇଟା ମୋ ବ୍ୟାଗ୍ଟାକୁ ସାଇଡ଼୍ କରିଦେଲେ, ଅଲଗା କନଭେୟର ବେଲ୍ଟ ମାନେ ସାଇଡ଼୍ ହେଇକି ପଳେଇ ଆସିଲା। ତାପରେ ସେ ଆସିଲା ସିକ୍ୟୁରିଟି, ମୋତେ କହିଲା କ'ଣ ଅଛି ବ୍ୟାଗ୍ରେ? ଏକ୍ସରେରେ ଦେଖେଇଲା, କହିଲା ଏଇଟା କ'ଣ ଅଛି କାଢ଼। ମୁଁ କହିଲି ଏଇଟା କ'ଣଟା ଦେଖୁଛି ମୁଁ ଜାଣିନି। ତ ମୁଁ କାଢ଼ିଲା ପରେ ସେଲ୍ଫି ଷ୍ଟିକ୍ ଥିଲା, ସେଥିରେ ଗୋଟେ ବ୍ୟାଟେରୀ ଥିଲା, ସେ ବ୍ୟାଟେରୀଟା ରେଡ଼୍ ହେଇଥିଲା ତାଙ୍କ ଏକ୍ସରେରେ। ତ ସେଇଟା କହିଲା ସେଲ୍ଫି ଷ୍ଟିକ୍ଟା ହଁ ଛାଡ଼, ले जाइए। ତ ପଳେଇ ଆସିଲି। ଏବେ ଆସିକି ଆମେ ବସିଛୁ, ୱାସରୁମ୍ ଯାଇଥିଲୁ, ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ଏବେ ଲାଉଞ୍ଜ ଖୋଜିବୁ, ଲାଉଞ୍ଜରେ ଏଣ୍ଟ୍ରି କରିବୁ। ଦେଖିବା ଲାଉଞ୍ଜରେ କ'ଣ ପ୍ରିଭିଲେଜ୍ ଅଛି, କ'ଣ ସୁବିଧା ଅଛି, ସର୍ଭିସ୍ ଅଛି, ଦେଖିକି ଆଗକୁ ବଢ଼ିବା। ଟ୍ରାଭେଲ୍ କ୍ଲବ୍ ଲାଉଞ୍ଜ ଦିଶୁନି, ଠିଆ ହେଇଛନ୍ତି। ଆମେ ଏବେ ଲାଉଞ୍ଜରେ ପହଞ୍ଚିଗଲୁ। ଦେଖା ଲାଗିଲା।
ଚାଏ, କଫି।
ଲାଉଞ୍ଜରେ ଅଲଗା ପ୍ରକାର ଖାଇବା ଷ୍ଟାର୍ଟଅପ୍ ସରିଲା, ଡ୍ରିଙ୍କସ୍ ବି ଅଛି।
ନୋ।
ମାନେ?
ଜନ୍ମରୁ ଖରାପ ହେଲା।
କଲ୍ ଲାଉଞ୍ଜ ଆକ୍ସେସ୍ କଲି, ସେଇଥିପାଇଁ ଏଇଟା ଅତି ଗପୁଛି।
ହଡ଼ବଡ଼ିରେ ଜଲ୍ଦି ଜଲ୍ଦିରେ ଆମେ ପଳେଇ ଆସିଲୁ। ଆମେ ବୋର୍ଡ଼ କରିଛୁ ଫ୍ଲାଇଟ୍। ଏବେ ଆମେ ଯାଉଛୁ ବ୍ୟାଙ୍କକ୍। 2.5 ଘଣ୍ଟାର ଫ୍ଲାଇଟ୍ ଅଛି। ଟାଇମ୍ ଜୋନ୍ ଚେଞ୍ଜ ହେଇଯିବ ଆଉ ଦେଖିବା ଆଉ କ'ଣ ହେଉଛି। ସବୁ ଅନ୍ଧାର, କିଟକିଟ ଅନ୍ଧାର। ଏବେ ରାତି 2:30 ବାଜିଲାଣି। ତ ମୁଁ ଶୋଇଛି, ମୁଁ ଶୋଇଥିଲି, ମୋ ନିଦ ଭାଙ୍ଗିଗଲା ଏବେ ତ।
ତ ଏଇଠି ବହୁତ ବଡ଼ ହେକ୍ଟିକ୍ ଜିନିଷ ଗୋଟେ ହେଲା ଏଇଠି। ମାନେ ଏଇଠି ଆରାଉଣ୍ଡ ଆମେ 2 ଘଣ୍ଟା ଭଳିଆ ଠିଆ ହେଇଛୁ ଇମିଗ୍ରେସନରେ ବ୍ୟାଙ୍କକ୍ ଏୟାରପୋର୍ଟରେ।
ସୋ ଆମେ ବ୍ୟାଙ୍କକ୍ ଏୟାରପୋର୍ଟ ପହଞ୍ଚିଗଲୁ। ସିକ୍ୟୁରିଟି ଚେକିଂ ବି ହେଇଗଲା, ଏଭ୍ରିଥିଙ୍ଗ ଡନ୍। ଏବେ ବୋର୍ଡ଼ିଂ ଗେଟ୍ ପାଖକୁ ଯାଉଛୁ।
ତ କୋଲକାତାରୁ ବ୍ୟାଙ୍କକ୍ର flight time around 2.5 hours ଥିଲା। କିନ୍ତୁ ସେଠୁ ଫ୍ଲାଇଟ୍ରୁ ବାହାରିକି ଟ୍ରାନ୍ସଫର୍ ଆସିଲା ବେଳକୁ ଅଧଘଣ୍ଟା ହେଇଗଲା। ସେଠି ଗୋଟିଏ କାଉଣ୍ଟର ଥିଲା, ମାନେ ଇମିଗ୍ରେସନରେ 2 ଘଣ୍ଟା ଠିଆ ହେଇକି ଅଣ୍ଟା ପିଠି ଦରଜ ହେଇଗଲା, ଭଗବାନ। ସେଇଟା ବ୍ୟାଙ୍କକ୍ର ଡନ୍ ମିଉଙ୍ଗ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏଇଟା ଦିଲ୍ଲୀର T3 airport ଭଳିଆ ବିଶାଳ। ତ ଆରାଉଣ୍ଡ ଇମିଗ୍ରେସନରୁ ଆମ ଗେଟ୍, ମାନେ ବୋର୍ଡ଼ିଂ ଗେଟ୍ ଥିଲା ଆରାଉଣ୍ଡ 500ରୁ 700 ମିଟର ଭଳିଆ, ଚାଲି ଚାଲି ଗଲୁ।
ଶଳା, 23 କିଲୋମିଟର ଚାଲିକି ଆଇଲୁ ଆମେ। ବ୍ୟାଙ୍କକ୍ ଏୟାରପୋର୍ଟ ବହୁତ ବଡ଼ airport. So finally, after a long hour wait କରି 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 ଘଣ୍ଟେ 2 ଘଣ୍ଟା ପରେ ଆମେ ଫାଇନାଲି ବୋର୍ଡ଼ କରିଛୁ ଫ୍ଲାଇଟ୍ ବ୍ୟାଙ୍କକ୍ ଏୟାରପୋର୍ଟରୁ। 4.5 ଘଣ୍ଟାର ଫ୍ଲାଇଟ୍ ଅଛି। ବହୁତ ହେକ୍ଟିକ୍ ଲାଗିଲାଣି। ଛାଡ଼, ଯାଇକି ଶୋଇପଡ଼ିବା ଆଜି। ଆଉ ଆଜି ଆଉ ଗୋଟେ ବୁଲାବୁଲି ହେବନି। ତ 3 ଘଣ୍ଟା ଶୋଇଛି ଫ୍ଲାଇଟ୍ରେ ପୁଷ୍ପିତା, ମୁଁ ଟୋଟାଲ୍ ଶୋଇନି, ଖାଲି ଖାଉଛି ପିଉଛି ଶୋଉଛି। ଏୟାରପୋର୍ଟଟା ବହୁତ ବଡ଼ ଏୟାରପୋର୍ଟଟା, ଶଳା ହଜିଯିବ ୟା ଭିତରେ। ଦିଲ୍ଲୀ T3 ଭଳିଆ ଆଉ।
ଏଇଠି ଗୋଟେ ବଢ଼ିଆ ଏକ୍ସାଇଟିଂ ମାନେ ଏକ୍ସପିରିଏନ୍ସ ଥିଲା। ବାଦଲ ପୁରା ବାଦଲର ଚାଦର ଭଳିଆ ଥିଲା। ଆମେ ପୁରା ବାଦଲ ଦେଇକି ଭିତରକୁ ତଳକୁ ଗଲୁ। ମଜା ଲାଗିଲା ଦେଖିବାକୁ। ସେଥିପାଇଁ ମୁଁ ଏଠି ଭାବିଲି ସେୟାର କରିଦେବା ଟିକେ। ତ ଏଇଠି ଆମେ ଇଣ୍ଡୋନେସିଆର ଟେରିଟୋରିକୁ ଭିତରେ ପହଞ୍ଚି ସାରିଲୁଣି, ପଶି ସାରିଲୁଣି। ଆଇଲ୍ୟାଣ୍ଡର ଭ୍ୟୁ ଫ୍ରମ୍ the flight. ତ ଏୟାରପୋର୍ଟରେ ପହଞ୍ଚିକି ଏୟାରପୋର୍ଟରେ ଭିଡ଼ିଓଗ୍ରାଫି ଟିକେ ପ୍ରୋହିବିଟେଡ଼ ଥିଲା। ତ ଆମେ ଭିସା ନେଇସାରିକି ଇମିଗ୍ରେସନ୍ ପାସ୍ କରିକି ଏୟାରପୋର୍ଟ ବାହାରକୁ ଟ୍ୟାକ୍ସି ବୁକ୍ କରିକି ଟ୍ୟାକ୍ସି ପାଇଁ ୱେଟ୍ କରୁଥିଲୁ। ତ ବାଲି ଏୟାରପୋର୍ଟରେ ଲ୍ୟାଣ୍ଡ କରିସାରିଲା ପରେ ସବୁ ଫର୍ମାଲିଟିଜ୍ ଭିସାର ଆଉ ଇମିଗ୍ରେସନ୍ର ସ୍ମୁଥଲି ହେଇଥିଲା। ବହୁତ ଲମ୍ବା ଲାଇନ୍ ଲାଗିଥିଲା, ବଟ୍ ବହୁତ ଜଲ୍ଦି ହେଇଗଲା ସବୁ ଜିନିଷ, ଅଧଘଣ୍ଟା ଭିତରେ ହେଇଗଲା, because ତାଙ୍କ ଷ୍ଟାଫ୍ ବହୁତ ଜଲ୍ଦି ଜଲ୍ଦି କାମ କରୁଥିଲେ। ତାପରେ ମୁଁ ଟ୍ୟାକ୍ସି ବୁକ୍ କରିଥିଲି, କିନ୍ତୁ ଟ୍ୟାକ୍ସି ସେଠି କ୍ୟାସ୍ ନାହିଁ, ତ ମୋ ପାଖରେ କ୍ୟାସ୍ ନଥିଲା। ମୁଁ ମାନେ ହଡ଼ବଡ଼ିରେ ମୁଁ ନିଓ ଗ୍ଲୋବାଲ୍ କାର୍ଡ଼ର ATM କାର୍ଡ଼ର ଇଏ ମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ଅନ୍ କରିବା ଭୁଲି ଯାଇଥିଲି। ତ ସେଠି ବହୁତ ପ୍ରୋବ୍ଲେମ୍ ହେଲା, କ୍ୟାସ୍ ଉଠିଲାନି। ମୁଁ ଲଗ୍ଇନ୍ କଲି ଇଣ୍ଟରନେଟ୍ ବ୍ୟାଙ୍କିଂ ଯେ ଲଗ୍ଇନ୍ ବି ହେଲାନି, ଯେହେତୁ ମାନେ ଇଣ୍ଟରନେଟ୍ ସେଠି ବହୁତ ସ୍ଲୋ ଥିଲା। ତାପରେ ମୁଁ ବାଧ୍ୟ ହେଇକି ବାହାରେ ଯାଇକି ମୋର ଜିଓର ଇଣ୍ଟରନେଟ୍ ୟୁଜ୍ କଲି, ଇଣ୍ଟରନେଟ୍ ପ୍ୟାକ୍ ଯେଉଁଟା ପକେଇଥିଲି ଇଣ୍ଟରନ୍ୟାସନାଲ୍ର, ସେଇଟା ୟୁଜ୍ କରିକି ମୁଁ ମାନେ ଆକ୍ସିସ୍ ବ୍ୟାଙ୍କ ATM କାର୍ଡ଼ର ଟ୍ରାଞ୍ଜାକ୍ସନ୍ ଇଣ୍ଟରନ୍ୟାସନାଲ୍ ଅନ୍ କରିକି ସେ ଆକ୍ସିସ୍ ବ୍ୟାଙ୍କରୁ କ୍ୟାସ୍ କିଛି ଉଠେଇଲି ଆଉ କ୍ୟାବ୍ ବୁକ୍ କଲି। କ୍ୟାବ୍ ବାଲା ବି ବହୁତ ଏଫିସିଏଣ୍ଟ ଥିଲା। ସିଏ ମୋତେ ଖୋଜିକି ପାଇଲା, ମୁଁ ତାକୁ ଖୋଜୁଥିଲି, ସିଏ କିନ୍ତୁ ମୋତେ ଖୋଜିକି ପାଇଗଲା। ତ ଫାଇନାଲି ଆମେ ବୋର୍ଡ଼ କଲୁ କ୍ୟାବ୍। କ୍ୟାବ୍ରେ ଏବେ ଯାଉଛୁ। ବହୁତ ହେକ୍ଟିକ୍ ଥିଲା ସେଇ ମାନେ ସବୁ କାମ, ମାନେ ଇମିଗ୍ରେସନ୍ ବଗେରା, ଭିଜା ବଗେରା କ୍ରେଡ଼ିଟ୍ କାର୍ଡ଼ରେ କରିଦେଲି, because credit କାର୍ଡ଼ର ମୋର ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ଅନ୍ ଥିଲା। କିନ୍ତୁ କ୍ୟାସ୍ ଉଠେଇଲା ବେଳକୁ ବହୁତ ହଇରାଣ। ସେଠି ମୋର ଆରାଉଣ୍ଡ 45 ମିନିଟ୍ ମୁଣ୍ଡ ଟେନସନ୍ ହେଇକି ପୁରା ମୁଁ ମାନେ ପୁରା ଟେନ୍ସ ହେଇକି ପୁରା ଡିପ୍ରେସ୍ ହେଇଯାଇଥିଲି।
କ୍ୟାସ୍ ଉଠିଗଲା, ମୋ ଟେନସନ୍ ସରିଲା। ଗଡ୍, ଏ କାର୍ଡ଼ଟା କାମ କରୁନି, ମୁଁ ଭୁଲି ଯାଇଛି, ମୋ ଭୁଲ ପୁରା, ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ଟା ଅନ୍ କରିବାକୁ ଆଉ ପଇସା ଉଠୁନି। ଆଉ 400 ଟଙ୍କା ଏକ୍ସଟ୍ରା ଗଲା ଯାଉ, ପିସ୍ ଅଫ୍ ମାଇଣ୍ଡ ଦରକାର, ମ୍ୟାନେଜ୍।
ଟେନସନ୍ ନେବାର ନାହିଁ। ପଇସା ତ ଯୋଉଠି ବି ଆରେଞ୍ଜ ହେଇପାରିବ, ବଟ୍ ଆକ୍ଚୁଆଲି ଇଣ୍ଟରନେଟ୍ କାମ କଣ, ସେଇଟା ସବୁଠୁ ବଡ଼ ଇସ୍ୟୁ।
ହଁ, ଇଣ୍ଟରନେଟ୍ ୱାଇଫାଇରେ ଟୋଟାଲ୍ କାମ କରୁନି। ବାହାରକୁ ଟିକେ ଏୟାରପୋର୍ଟ ବାହାରକୁ ଆସିଲେ ଜମା କାମ କରୁନି। ଆଉ ଟ୍ୟାକ୍ସି ଦେଖ, କୋଉଭଳିଆ ଟ୍ୟାକ୍ସି ଏଠି, ଯୋଉଟା ଭୁବନେଶ୍ୱରରେ ଲୋକ କିଣିକି ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ଏଠି ଟ୍ୟାକ୍ସି ଚାଲିଛି ସେଇଟା ହେଲା ଟୟୋଟା ଇନୋଭାର। ଇନୋଭା ତ ଏଇଟା ଇନୋଭାର ଉପର ଭର୍ସନଟା ଗୋଟେ ହବ। ପୁରା ଟାୟାର୍ଡ଼ ଆଜି। ଆଜି ଖାଲି ଯାଇକି ଶୋଇବୁ, ଖାଇ ପିଇକି ଆଜି ହୋଟେଲରେ ଶୋଇବୁ। କାଲି ସକାଳୁ ଉଠିକି ଆମ ଷ୍ଟାର୍ଟ ହେଇଯିବ। ଆଜି ହଁ, ଆଜି ଟିକେ ସୁପର ମାର୍କେଟ ଯିବୁ ଆମେ ସପିଂ କରିବାକୁ ସନ୍ଧ୍ୟାବେଳେ, ସେଇଟା ମୁଁ ଦେଖେଇବି।
ଶଳା ଗାଡ଼ିରେ ଏୟାର ପ୍ୟୁରିଫାୟାର ଲାଗିଛି ରେ ବାପ।
Yeah, maybe.
No.
No.
Let's go.
Oh, go to Ubud ya?
ହଁ।
Yeah, okay.
ତ ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ଏତେ ଅଧିକା ଥିଲା ଯେ ମୁଁ ଟେନସନ୍ ହେଇକି ସେ ଗାଡ଼ିବାଲାକୁ କହିଲି କେଉଁଠି ଗୋଟେ ସିମ୍ କିଣିବା ପାଇଁ। ତ ସେ ମୋତେ ଗୋଟେ ଜାଗାକୁ ସିମ୍ ଦେଖାଇବା ପାଇଁ ନେଇଥିଲା। ଏଠି ବହୁତ ଏକ୍ସପେନ୍ସିଭ୍ ଥିଲା। ମାତ୍ର 7 to 8 GB ପାଇଁ ସେ ମୋତେ ଆରାଉଣ୍ଡ କେତେ 1200 1300 ଟଙ୍କା ମାଗୁଥିଲା ଇଣ୍ଡିଆନ୍ କରେନ୍ସିରେ। ତ ମୁଁ ବି ବ୍ଲଗ୍ସରେ, ୟୁଟ୍ୟୁବ୍ ବ୍ଲଗ୍ସ ଦେଖିଛି ଯେ ଏୟାରପୋର୍ଟ ପାଖରେ ଯଦି ଟ୍ୟାକ୍ସି ବାଲାକୁ କହିବ, ତାହେଲେ ସେ ଏମିତି ଜାଗାକୁ ନେବ ଯେ ବହୁତ ଏକ୍ସପେନ୍ସିଭ୍ ଥିବ। ତାପରେ ମୁଁ ଡିସାଇଡ଼୍ କଲି ଯେ ଥାଉ, ମୁଁ କିଣିବିନି, ମୁଁ ହୋଟେଲ ପାଖରୁ କିଣିବି କି ହୋଟେଲ ଗଲା ପରେ ଦେଖିବା ସେଠୁ କ'ଣ କିଣିବି। ତ ସେ ଦୁଇଟା ତିନିଟା ଜାଗା ମୋତେ ଦେଖେଇଲା ଇଏ ଗାଡ଼ିବାଲା, କିନ୍ତୁ ମୁଁ କେଉଁଠୁ ବି କିଣିଲିନି। ମୁଁ କହିଲି ଚାଲ, ଖାଲି ମାନେ ହୋଟେଲ ଚାଲ, ହୋଟେଲ ପରେ ଦେଖିବା କେଉଁଠୁ ସିମ୍ କିଣିବି। କିନ୍ତୁ ତାପରେ ମୁଁ ସିମ୍ ବି କିଣିଲି, ଯେଉଁଟାକି ବହୁତ ଆରାଉଣ୍ଡ 35 GB ଥିଲା। ଏଇଟା ପଡ଼ିଲା ମୋତେ କେତେ 1200 ଟଙ୍କା। ତ ଦୁଇଟା ସିମ୍ କିଣିଥିଲି, ପୁଷ୍ପିତାର ଗୋଟେ, ମୋର ଗୋଟେ। 10-15 ମିନିଟ୍ ଭିତରେ ଦୁଇଟା ଯାକ ସିମ୍ ଆକ୍ଟିଭେଟ୍ କରିକି ଆମ ଫୋନ୍ରେ ପକେଇକି ଦେଲା ସେ। ଆଉ ତା ପାଇଁ ପାସପୋର୍ଟ ନମ୍ବର, ଭିଜା ବଗେରା ସବୁ ସେ ଅପଲୋଡ଼ କରିକି ତା ଫର୍ମାଲିଟିସ୍ ବଗେରା ସବୁ କରିଥିଲା। ବାର୍ଗେନିଂ ଏଠି କରୁନାହାନ୍ତି, ମାନେ ଯେତେ ଟ୍ରାଏ କଲେ ବି ସେମାନେ ପଇସା ବେଶୀ କାଟୁନାହାନ୍ତି। ଆଉ ତଥାପି ସିମ୍ଟା ଭଲ ଥିଲା, ଓଭରାଲ୍ ଏକ୍ସପିରିଏନ୍ସ। ତ ଆମେ ଫାଷ୍ଟ 3 ଦିନ ଉବୁଦରେ ରହିଥିଲୁ। ଏଇଟା ଆମ ଉବୁଦର ରିସର୍ଟ। ଆଉ ଏଠି ତାଙ୍କ ମାଲିକ ଆଉ ତାଙ୍କ ଫ୍ୟାମିଲି ସମସ୍ତେ ଏଇଠି ରୁହନ୍ତି, ତାଙ୍କର ଜଏଣ୍ଟ ଫ୍ୟାମିଲି। ତାଙ୍କ ରେସିଡେନ୍ସ ବି ଏଇଠି, ତାଙ୍କ ରିସର୍ଟ ବି ଏଇଠି। ଆଉ ଓଭରାଲ୍ ଲୋକେସନ୍ ଭଲ ଥିଲା, ପ୍ରପର୍ଟିଟା ବି ଭଲ ବଢ଼ିଆ ଥିଲା, ୱେଲ୍ ମେଣ୍ଟେନ୍ ଥିଲା। ଆଉ ବହୁତ ମାନେ ତାଙ୍କ ଷ୍ଟାଫ୍ ବି ବହୁତ humble and they are so polite. ଏଇଟା ଆମ ଟ୍ୟାକ୍ସି ଡ୍ରାଇଭର, ଗାଡ଼ିଟା ଟୟୋଟାର। ଆଉ ଏଠି ଆମେ ଚେକ୍ ଇନ୍ କରିବୁ। ବହୁତ ମାନେ ତାଙ୍କର ସେଠି ଗୋଟେ ମାନେ ହୋଟେଲର ରିନୋଭେସନ୍ କାମ ଚାଲିଥିଲା ବୋଲି ଟିକେ କନଷ୍ଟ୍ରକ୍ସନ୍ର ଆୱାଜ ବହୁତ ଆସୁଥିଲା, ବଟ୍ it was fine, ଚଳିବ। ଆମର ଆଦତ ଅଛି, ଭୁବନେଶ୍ୱରରେ ତ ରହିକି ସେ ଅଭ୍ୟାସ ଅଛି। ତ ଆମେ ଏଇନା ଚେକ୍ ଇନ୍ କରିବୁ। ଚେକ୍ ଇନ୍ ବି ବହୁତ ସ୍ମୁଥ୍ ଥିଲା। ଆଉ ୟାକୁ ମୁଁ କ୍ୟାସ୍ ଦେଲି, ସେ କ୍ୟାସ୍ ନେଉଛି, ରିଟର୍ନ ବି କରିବ ପଇସା। ଆଉ 100 ଟଙ୍କା ତାକୁ ମୁଁ ଟିପ୍ ଦେଲି। 100 ଟଙ୍କା ମାନେ ତାଙ୍କ ଇଣ୍ଡୋନେସିଆନ୍ ରୁପିଆ। ମାନେ ମୋ ପାଖରେ ଚେଞ୍ଜ ନଥିଲା ତ ସେଥିପାଇଁ ଦେଇଦେଲି, ସେ ଗଲା ନେଇକି। ଆଉ ଆଣ୍ଡ ରିସର୍ଟ ୱାଜ୍ ଫାଇନ୍। ତାଙ୍କ ଆର୍କିଟେକ୍ଚର, ତାଙ୍କର ଟ୍ରାଡ଼ିସନାଲ୍ ଆର୍କିଟେକ୍ଚର ସବୁ ସେଇଆ, ଉଡେନ୍, ମାନେ ଉଡେନ୍ ମାନେ କାଠର ସବୁ ଜିନିଷ ତିଆରି। ଉପରେ ଟାଇଲ୍ସ ବି ପଡ଼ିଛି, ସିଲିଂ ବଗେରା ସବୁ କାଠର ଥିଲା। ଏଇଠି ଗୋଟେ ନାଇସ୍ କୋଜି ରିଡ଼ିଂ ଏରିଆ, ଯେଉଁଠି ବସିକି ତମେ ପାଠ ମାନେ କ'ଣ ବହିପତ୍ର ପଢ଼ିପାରିବ। ଆଣ୍ଡ ହଁ, ଇଏ ହେଉଛନ୍ତି ତାଙ୍କ ମାଲିକାଣୀ, she is the owner. ତ ଏଇଟା ହେଉଛି ଆମ ରୁମ୍ର ବାଲକୋନି। ଆମର ଯେହେତୁ ଫାର୍ଷ୍ଟ ଫ୍ଲୋର୍ ଥିଲା, ତିନିଟା ଫ୍ଲୋର୍ ଷ୍ଟୋରେଜ୍, ଥ୍ରୀ ଷ୍ଟୋରେଜ୍ ବିଲ୍ଡିଂଟା, ଏଇଟା ଆମର ଫାର୍ଷ୍ଟ ଫ୍ଲୋର୍ରେ ଥିଲା ରୁମ୍ଟା। ତ ନାଇସ୍ ଆଣ୍ଡ ବଡ଼ ବାଲକୋନିଟେ ଥିଲା, ଗାର୍ଡ଼େନ୍ ଭ୍ୟୁ। ଏଇଟା ତାଙ୍କ ରିସେପସନ୍, ଏପଟେ ପୁଲ୍ ଅଛି।
ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଭିତରେ ସ୍ଲାଇଡ଼ିଂ ଡୋର୍ ଲାଗିଛି। ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆମେ ଆକ୍ଚୁଆଲି ଦୁଇ ଜଣ ଯାକ ପୁରା, ମାନେ ଏତେ ଟାୟାର୍ଡ଼ ଯେ ଯାଇକି ପୁରା ଗାଧା ପାଧା କରି ତାପରେ ନା ଶୋଇପଡ଼ିବୁ। ଥିଲା ରୁମ୍ ଠିକ୍ଠାକ୍, ଘର ଭଳିଆ ରୁମ୍ ଥିଲା। ଆଉ ଏଠି କବୋର୍ଡ଼ଟା, ଏଠି ଆମେ ଅଲରେଡ଼ି ଜିନିଷପତ୍ର ରଖିଦେଇଛୁ। ଆଉ ଏଠି ଗୋଟେ ଛୋଟ ଫ୍ରିଜ୍ଟେ ଅଛି ତଳେ, ଏଇ ଏଠି ଫ୍ରିଜ୍ ଅଛି। ଆଉ କିଛି ନାହିଁ, ପାଣି ରଖୁଛୁ, ଥଣ୍ଡା ପାଣି ପିଇବୁ ବୋଲି। ଆଉ ଡଷ୍ଟବିନ୍ଟା, ଏଇଟା କାଠର ଡଷ୍ଟବିନ୍ ଗୋଟେ ଦେଖ ସେଠି ଥୁଆ ହେଇଛି। କଫି ମେକର୍ ବଗେରା ସବୁ ଥିଲା। ନାଇଁ, ୟାଙ୍କର ଏଇଠି ଅମୁଲ ମିଳୁନି, ଅମୁଲ ନାହିଁ, କ୍ଷୀର ନାହିଁ, ଶଳା ସବୁ ବ୍ଲାକ୍ କଫି ପିଉଛନ୍ତି। ଶଳା ବେକାର। ଗୋଟେ ବାଥରୁମ୍ ବି ବଡ଼ଟେ ଥିଲା ଆଉ ଭେଣ୍ଟିଲେସନ୍ ବି ଭଲ ଥିଲା। ଏଇଠି କମୋଡ଼, ଜଷ୍ଟ ଲାଇକ୍ ସବୁ ଇଣ୍ଡିଆନ୍, ମାନେ କିଛି ବି ସେମିତି କିଛି ନାହିଁ ଯେମିତିକି ବାହାରକୁ ଆସିଲା ବେଳେ ଲାଗିବ। ଏସିଆ ତ nice and cozy, big spacious bathtub.
So ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ପାର୍ଟରେ ଆମେ ବୁଲାବୁଲି ଯିବୁ, କୁଆଡ଼େ ଗଲୁ, କ'ଣ କଲୁ, ନିଶ୍ଚୟ ଦେଖିବେ। Thank you, bye bye.